କିଛି ପ୍ରୋବ୍ଲେମ୍ ହେଇଛି କି?
ଏଇ ସ୍ପିଡୋ ବାଇକ୍ରେ ଆସିଲି ତ, ଅନଲାଇନ୍ ପେମେଣ୍ଟ କରୁଥିଲି, ହଉନାହିଁ। ପାଖରେ କ୍ୟାସ୍ ବି ନାହିଁ, ସେଥିପାଇଁ ରୁମ୍କୁ ଯାଉଛି କ୍ୟାସ୍ ଆଣିବା ପାଇଁ।
ରୁହ, ମୁଁ ପେମେଣ୍ଟ କରିଦେଉଛି। ଆଚ୍ଛା, ସ୍କାନରଟା।
ଆଜ୍ଞା।
ହଉନି ମ, ଏଇଟା ସ୍ପିଡୋ ବାଇକ୍ ଆପ୍ ତ?
ହଁ।
ତ ପେମେଣ୍ଟ କାହିଁକି ହଉନି?
ତାହେଲେ ମୁଁ କମ୍ପାନୀରୁ ଗୋଟେ ଲିଙ୍କ୍ ପଠାଉଛି, ଆପଣ ସେଇଥିରେ ପେମେଣ୍ଟ କରିଦେବେ।
ଠିକ୍ ଅଛି, ପଠାଅ। ହେଁ, ଇଏ କ'ଣ? ମୋ ଆକାଉଣ୍ଟ 2,48,000 କଟିଗଲା।
ନମସ୍କାର ଦର୍ଶକ ବନ୍ଧୁ, ସାଇବର କ୍ରାଇମ୍ର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ସାଇବର ଫ୍ରଡ୍ଙ୍କ ଡିଫରେଣ୍ଟ ଟ୍ରିକ୍ରେ ଅପରେସନ୍, କେତେବେଳେ କ'ଣ ଯେ ଘଟିବ ତାକୁ ଆଗରୁ ଜାଣିବା ପୁରାପୁରି ମୁସ୍କିଲ। ନିଜକୁ ଯେତେ ସତର୍କ ରଖିଲେ ବି ଅଚାନକ ବଦଳି ଯାଉଛି ସ୍ଥିତି, ଗୋଳମାଳ ହୋଇଯାଉଛି ମୁଣ୍ଡ। ସରଳ ବିଶ୍ୱାସ ଭିତରେ ସତ ଭାବୁଥିବା ଘଟଣାଟି କେମିତି ମିଛ ପାଲଟି ଯାଉଛି। ଏହି ମିଛ ମାୟାରେ ଫସିଯାଇ ନିରୀହ ମଣିଷଟି ହୋଇଯାଉଛି ତଳିତଳାନ୍ତ। ଏଭଳି ଏକ ସମ୍ପର୍କର ଅଡ଼ୁଆ ଜାଲରେ ଛନ୍ଦି ହୋଇଯାଇଥିଲା ସେ ଯୁବତୀ ଜଣକ। ପରବର୍ତ୍ତୀ ସମୟରେ ଏମିତି ଏକ ପରିସ୍ଥିତି ଦେଖାଦେଲା ଯାହାକୁ ନେଇ ଅନୁତାପ କରିବା ଛଡ଼ା ତାର ଅନ୍ୟ ଉପାୟ ନଥିଲା। ତେବେ କ'ଣ ଥିଲା ସେ ଘଟଣାର ରୂପରେଖ?
ଆଜି ହୃଦୟ ନାଚେ ରେ ତତେ ପାଇକି ଖୁସିରେ।
ଦିନ ରାତି ଆଜିକାଲି ପ୍ରଜାପତି ଲୁଚକାଳି ଖେଳେ ମନରେ ସଞ୍ଜ ସକାଳେ।
ତୋର ଚେହେରା ନିଦ ମୋର ଚୋରି କଲା ରେ, ମୁଁ ଆଉ ନାହିଁ ମୋ ଭିତରେ।
ବହୁତ ମଜା ଆସିଲା। ନେକ୍ସଟ ଟାଇମ୍ ଲଙ୍ଗ୍ ଡ୍ରାଇଭ୍ରେ ଯିବା।
ଠିକ୍ ଅଛି, ତମେ କେବେ ଟାଇମ୍ ବାହାର କର। କେତେ ଟଙ୍କା ହେଲା ଭାଇ?
ଆଜ୍ଞା ମ୍ୟାଡ଼ାମ୍, 248 ଟଙ୍କା ମ୍ୟାଡ଼ାମ୍।
ହଁ, ସ୍କାନର ଦେଖାନ୍ତୁ। ହଉନି, ଗୋଟେ ସେକେଣ୍ଡ। ପେମେଣ୍ଟ କ'ଣ ପାଇଁ ହଉନି?
ସର୍ଭର ଡାଉନ୍ ଥାଇପାରେ ମ୍ୟାଡ଼ାମ୍।
ମୁଁ ଏବେ କ'ଣ କରିବି ଯେ?
କ୍ୟାସ୍ ଦେଇ ଦେଉନାହାନ୍ତି।
କ୍ୟାସ୍ ତ ମୋ ପାଖରେ ନାହିଁ। ଠିକ୍ ଅଛି, ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ରୁମ୍ରୁ ନେଇକି ଆସୁଛି।
ଠିକ୍ ଅଛି।
ଏକ୍ସକ୍ୟୁଜ୍ ମି, କିଛି ପ୍ରୋବ୍ଲେମ୍ ହେଇଛି କି?
ଏଇ ସ୍ପିଡୋ ବାଇକ୍ରେ ଆସିଲି ତ, ଅନଲାଇନ୍ ପେମେଣ୍ଟ କରୁଥିଲି, ହଉନାହିଁ। ପାଖରେ କ୍ୟାସ୍ ବି ନାହିଁ, ସେଥିପାଇଁ ରୁମ୍କୁ ଯାଉଛି କ୍ୟାସ୍ ଆଣିବା ପାଇଁ।
ରୁହ, ମୁଁ ପେମେଣ୍ଟ କରିଦେଉଛି।
ନାଇଁ, ଆପଣ କାହିଁ କରିବେ? ମୁଁ ଯାଇକି ନେଇ ଆସିବି।
ଏଇ ବିଲ୍ଡିଂରେ ମୁଁ ବି ରହୁଛି। ପଡ଼ୋଶୀ ହୋଇ ପଡ଼ୋଶୀର କାମରେ ନ ଆସିଲେ ଲୋକମାନେ ମୋତେ ସେଲ୍ଫିସ୍ କହିବେନି? ତା ଛଡ଼ା ମୁଁ ଦେଉଥିବା ପଇସା ତୁମେ ପଛରେ ରିଟର୍ନ କରିଦେଲେ ଚଳିବନି?
ଓ, ଆପଣ ତାହେଲେ ଏଇ ବିଲ୍ଡିଂରେ ରହୁଛନ୍ତି? ମୁଁ କେବେ ନୋଟିସ୍ କରିନି।
ଆରେ, ନୋଟିସ୍ କି ଆସିବା ଭଳି ଏମିତି କିଛି କାମ କରିନି ତ ନୋଟିସ୍ କେମିତି କରିବ? ଠିକ୍ ଅଛି, ମୁଁ ପେମେଣ୍ଟଟା କରିଦିଏ, ତାପରେ କଥା ହେବା।
ଓକେ।
ଆଚ୍ଛା, ସ୍କାନରଟା।
ଆଜ୍ଞା।
ଝିଅଙ୍କ ସହିତ କଥା ହେବା ପାଇଁ ସବୁ ପୁଅଙ୍କୁ ଗୋଟେ ମୌକା ଦରକାର। ମୁଁ ଠିକ୍ ଜାଣିଛି ତମେ ଏଇ ବିଲ୍ଡିଂରେ ରହୁଛ ବୋଲି।
ହଉନି ମ, ଏଇଟା ସ୍ପିଡୋ ବାଇକ୍ ଆପ୍ ତ?
ହଁ।
ତ ପେମେଣ୍ଟ କାହିଁକି ହଉନି?
ସେ କଥା ମୁଁ କେମିତି ଜାଣିବି?
ଆଚ୍ଛା, ତୁମର ଫୋନ୍ପେ କି ଗୁଗଲ୍ ପେ ଅଛି?
ଅଛି ଯେ, ହେଲେ ମୋତେ ଡାଇରେକ୍ଟ ଦେଲେ କମ୍ପାନୀ ବାଲା ହଜାରେ ପ୍ରଶ୍ନ କରିବେ। ମୋତେ କ୍ୟାସ୍ ଦେଇ ଦେଉନାହାନ୍ତି।
ଆଜିକାଲି କିଏ କ୍ୟାସ୍ ରଖୁଛି କହିଲ?
ତାହେଲେ ମୁଁ କମ୍ପାନୀରୁ ଗୋଟେ ଲିଙ୍କ୍ ପଠାଉଛି, ଆପଣ ସେଇଥିରେ ପେମେଣ୍ଟ କରିଦେବେ।
କେତେ ଫେୟାର ହେଇଛି?
248 ଟଙ୍କା।
ଠିକ୍ ଅଛି, ପଠାଅ।
ପଠେଇଲି, ଦେଖନ୍ତୁ।
ହଁ, ଆସିଲା। କ'ଣ କରିବା ପାଇଁ ପଡ଼ିବ?
କ୍ଲିକ୍ କରନ୍ତୁ, ଆମାଉଣ୍ଟ ଲେଖା ଥାଇ ଗୋଟେ ମେସେଜ୍ ଆସିବ, ତା ସହ OTP ବି ଥିବ। ମୋତେ ସେ OTP ଦେଲେ ପେମେଣ୍ଟ ହେଇଯିବ।
ଆଜ୍ଞା, ଓଟିପିଟା କୁହନ୍ତୁ।
ହଁ, 7352।
ପେମେଣ୍ଟ ହେଲାନି ସାର୍, ଓଟିପି ଦେବାକୁ ଡେରି କଲେ। ଆଉ ଥରେ ଲିଙ୍କଟା ପଠେଇଲି।
ଆଚ୍ଛା, ମୁଁ ନହେଲେ କ୍ୟାସ୍ ନେଇ ଆସୁଛି।
ନା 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 ନା, ହେଇଯିବ।
ଆଜ୍ଞା, ଓଟିପିଟା ଦିଅନ୍ତୁ।
9370।
ନା ମ, ହେଲାନି। ଆପଣ ଓଟିପିଟା ସାଙ୍ଗେ ସାଙ୍ଗେ ଦେଲେ ହେବ ନା ଆଉ।
ନାଇଁ ନାଇଁ, ଏଥର କୁହ।
ମୁଁ କ'ଣ କହିବି? ଆପଣ ଓଟିପିଟା କହିବେ, ମୁଁ ଲିଙ୍କ ପଠେଇଲି।
ହଁ, 8693।
ହଁ, ହେଇଗଲା, thank you.
Welcome. ଯାଅ, ହେଇଗଲା, ଆଉ କିଛି ଚିନ୍ତା କରିବି। ସ୍ୱାଭିମାନୀ ଝିଅଟା, ମୁଁ ଭାବୁଥିଲି ଆରୋଗେଣ୍ଟ ବୋଲି।
ଏବେ ସେ ମନେ ମନେ ମୋ କଥା ଭାବୁଥିବ ଆଉ ମତେ ନେଇକି ସ୍ୱପ୍ନ ବି ଦେଖୁଥିବ, କାହିଁକି ନା ଏତେ ଦିନ ପରେ କଥା ହେବା ପାଇଁ ମଉକା ଯୋଉ ପାଇଛି, ଆଉ ମନେ ମନେ ତ ତାର ଲଡୁ ଫୁଟୁଥିବ।
ଏଇଥିପାଇଁ ମୁଁ ସବୁବେଳେ କୁହେ ଝିଅମାନେ ହେଉଛନ୍ତି ବୋକି।
ଏମିତି କ'ଣ ପାଇଁ କହୁଛ?
କ'ଣ ପାଇଁ ଏମିତି କହିଲି ତମେ ଏଇ ଟିକେ ପରେ ଜାଣିଯିବ। ହିନ୍ଦୀରେ ଗୋଟେ କହାବତ ଅଛି, और भी गम है जमाने में मोहब्बत के सिवा।
ଆରେ ଇଏ କ'ଣ? ସେ ସ୍ପିଡ଼ ବାଇକ୍ ବାଲା ତ କହୁଥିଲା ତାର 248, ମୋ ଆକାଉଣ୍ଟରୁ କ'ଣ 24,800 ଟଙ୍କା କଟିଯାଇଛି? ଅନ୍ୟମନସ୍କ ହେଇ ଓଟିପିଟା ଦେଇଦେଲି, କିନ୍ତୁ ଆମାଉଣ୍ଟ ତ ଚେକ୍ କଲିନି।
ମୁଁ ଭାବୁଛି ସେ ପେମେଣ୍ଟ କରିଥିବା ଟଙ୍କାଟା ଏବେ ଯାଇକି ଫେରେଇ ଦେଇ ଆସିବି।
24,800ରୁ 248 ଟଙ୍କା ଫେରେଇ ଦେଲେ ବି କିଛି ଅସୁବିଧା ନାହିଁ।
ଆରେ, କିଛି କହୁନ କ'ଣ ପାଇଁ?
ହଁ, ଫେରେଇ ଦେବାଟା ଉଚିତ ନା, କାହିଁକି କାହାର ଧାରୁଆ ହେଇକି ରହିବ?
ବହୁତ ସମୟରେ ମ୍ୟାଟର ଅଫ୍ ଏମର୍ଜେନ୍ସି ମାଧ୍ୟମରେ ଆମେ କ'ଣ କରୁ, ତରତରରେ କୌଣସି ଅନ୍ୟ ଗୋଟେ ଆକାଉଣ୍ଟକୁ ବା ଅନ୍ୟ ଗୋଟେ ଲିଙ୍କ ବା କୌଣସି ଭୁଲ ଆକାଉଣ୍ଟକୁ ଆମେ ପଇସା ପଠାଇ ଦେଇଥାଉ। ଯଦି ଆପଣ କୌଣସି ଲିଙ୍କ ଆସୁଛି, ଆପଣ ତା ଦେହରେ କ୍ଲିକ୍ କରି ପେମେଣ୍ଟ କରିଦେଉଛନ୍ତି, ପରେ ଆପଣଙ୍କ ପାଖକୁ ମେସେଜ୍ ଆସୁଛି ଯେ ଆପଣ ଏତିକି ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଗଲା ଆଉ ଏଇଟା ତାର ଆକ୍ନଲେଜମେଣ୍ଟ। ସେ ଆକ୍ନଲେଜମେଣ୍ଟରେ ଆପଣ କ'ଣ କରିବେ, ସେଥିରେ ଗୋଟେ ନମ୍ବର ଥାଏ। ଯଦି ଆପଣ ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ସେ ନମ୍ବରକୁ ଆପଣ କଲ୍ କରି ଆପଣଙ୍କ ବ୍ୟାଙ୍କକୁ ଇନଫର୍ମ କରିପାରିବେ, ଅର୍ ଏଲ୍ସ NPCIରେ ଯାଇ ଆପଣ ସେ ଟ୍ରାଞ୍ଜାକ୍ସନ୍ର ସ୍କ୍ରିନସଟ୍ ନେଇ ଅପଲୋଡ଼ କଲା ପରେ ମଧ୍ୟ ଆପଣ ପଇସା ଫେରି ପାଇବେ।
ଭୁଲ ମୋର। ଏବେ ଯଦି ଏ ଝିଅକୁ ଏ କଥା କହେ, ସେ ଅଦରୱାଇଜ୍ ଫିଲ୍ କରିବ। ନା, ଏବେ କହିବିନି। ହଁ, ଖୋଲା ଅଛି। ଆରେ ତମେ, ଏ କ'ଣ?
ସ୍ପିଡ ବାଇକ୍ ବାଲାକୁ ଯୋଉ ଆପଣ ପେମେଣ୍ଟ କରିଦେଇଥିଲେ, ସେଇ ଟଙ୍କା ଫେରେଇବାକୁ ଆସିଛି।
ଆରେ ଆରେ, ଏଥିରେ ତରବର ହେବାର କ'ଣ ଅଛି? ପରେ ବି ତ ଫେରେଇ ପାରିଥାନ୍ତ। ମୋ ସହିତ ହେଇଥିବା ଫ୍ରଡ଼୍ କଥାଟା କହିଦେବି? ନା, ପ୍ରଥମ ଦେଖାରେ କହିବାଟା ଠିକ୍ ହେବନି, ପରେ କହିବି।
କ'ଣ ଭାବୁଛନ୍ତି?
ହେଁ ମ୍ୟାଡ଼ାମ୍, ମୁଁ ସଞ୍ଜୟ, ସଞ୍ଜୟ ଦାସ। ମୋତେ ଆପଣ ନ କହି ତମେ କହିଲେ ଭଲ ହେବ।
ଆଉ ମୁଁ ବି କୋଉ ମ୍ୟାଡାମ ଲେବଲକୁ ଯାଇନି। ମୋ ନାଁ ସ୍ୱାହା, ସ୍ୱାହା ମିଶ୍ର।
ନାଁଟା ଜାଣିବାର ଥିଲା।
ଆଚ୍ଛା।
ସେଇପାଇଁ ପଚାରିଦେଲି।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ,
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ତମର ପ୍ରତିଟି ମୁହୂର୍ତ୍ତକୁ ମୋ ମୋବାଇଲରେ କଏଦ କରି ରଖୁଛି।
ପାଗଳ ତମେ।
ପ୍ରେମରେ ପାଗଳାମି ନଥିଲେ ବିଲକୁଲ ବି ଭଲ ଲାଗେନି। ଏଇ ଶୁଣ ନା, ଯେମିତି ଚାଲିକି ଆସୁଥିଲ ଆଉ ଥରେ ସେମିତି ଟିକେ ଚାଲିକି ଆସ।
ହେ ନାଇଁ ମ।
ପ୍ଲିଜ୍ ନା ବାବା, ମୁଁ ଟିକେ ଭଲସେ ସୁଟ୍ କରିପାରିଲିନି, ପ୍ଲିଜ୍ ଆଉ ଥରେ ଯାଅ ପ୍ଲିଜ୍।
ଏବେ ତ ସୁଟ୍ କଲ, ପୁଣି ଭଲସେ କରିପାରିଲିନି କ'ଣ?
ପ୍ଲିଜ୍ ଆଉ ଥରେ ଟିକେ, ଏଥରକ ଭଲସେ ଟିକେ ସ୍ମାଇଲ୍ ଦେଇକି ଆଉ ଥରେ ଟିକେ।
ହଉ, ଥରେ।
ହଁ, ଠିକ୍ ଅଛି, ଚାଲ।
ଛବି ତୋର ଆଙ୍କେ ଯେତେ ସମୟ ସରେ ନା, ଯେତେ ରଙ୍ଗ ବୋଳିଲେ ବି ମନ ବୁଝେ ନା।
ଲୁଚି ଲୁଚି ତତେ ଦେଖେ କାଇଁ ମୁଁ ଜାଣେ ନା, ପୁଣି ଦେଖା କରିବାକୁ ଖୋଜେ ବାହାନା।
ଏମିତି ତୁ ସବୁବେଳେ ଛବି ହେଇ ଛାତି ତଳେ ଲୁଚି ଛପି ଲୁଚି ଛପି ଥା, ତୁ ଥା।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା।
Wow, perfect.
ଦେଖି।
ଦେଖିବ, ଏ ଭିଡ଼ିଓରେ ଏମିତି ଗୋଟେ ରୋମାଣ୍ଟିକ୍ ସଙ୍ଗ ଲଗେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି, ବହୁତ ହି ଲାଇକ୍ ଆସିବ।
ମତେ ବଦନାମ କରିବ ନା କ'ଣ?
ଆରେ ବାବା, ପ୍ରେମ ଯିଏ କରିଛି ସେ ନା କମେଇନି, ଖାଲି ବଦନାମୀ ହେଇଛି।
ନା ବାବା ନା, ମତେ ସେ ପ୍ରେମ ଦରକାର ନାହିଁ। ଜଲ୍ଦି ଜଲ୍ଦି କୁହ, ମତେ ଏଠି କାହିଁ ଡାକିଥିଲ?
ଆରେ ବାବା, ତମ ରୁମ୍ ପାଖକୁ ତ ଯାଇପାରିବିନି, ସେଥିପାଇଁ ଏଠିକି ଡକେଇଲି।
କାହିଁକି ଯାଇପାରିବନି?
ତମ ଆଶିକର ନଜରରେ ପଡ଼ିଯିବି।
ଓ, ତମେ ତାକୁ ଡରୁଛ? ଓ, ସ୍ପିଡ ବାଇକ୍ ବାଲା ହେଇଯାଇଛ ତ, ସେଥିପାଇଁ ବାବୁ ବିନା ବୁକିଂରେ ଆଉ ଯାଇପାରିବେନି।
ସ୍ୱାହା, କଥାଟା ସେଇଆ ନୁହେଁ। ସେଦିନ ତାକୁ 248 ଟଙ୍କା ପେମେଣ୍ଟ କରିବା ବେଳେ ମୁଁ ଯେଉଁ ପେମେଣ୍ଟ ଲିଙ୍କ୍ ପଠାଇଥିଲି, ସେଥିରେ 2ଟା ଜିରୋ ଭୁଲରେ ଅଧିକ ଲାଗିଯାଇଛି। ସେଥିପାଇଁ ତା ଆକାଉଣ୍ଟରୁ 24,800 ଟଙ୍କା କଟିଯାଇଛି।
ହେଲେ ସିଏ ତ ମତେ ଏକଥା କିଛି
କହିନଥିବ, ମୁଁ ଜାଣିଛି। ତମେ କାଳେ ଗିଲ୍ଟି ଫିଲ୍ କରିବ, ସେଥିପାଇଁ ହିଁ ହୁଏତ ସେ ତମକୁ ଜଣେଇ ନଥିବ।
ତାହେଲେ ଏବେ ତମେ କ'ଣ ଭାବୁଛ?
ଭାବୁଛି ସେ ଟଙ୍କା ତାକୁ ଫେରେଇ ଦେବି।
ଆରେ ଫେରେଇ ଦିଅ, ଭାବୁଛ କ'ଣ?
ତା ମୋବାଇଲ ନମ୍ବରଟା ଦିଅ, ମୁଁ କଥା ହେଇ ତା ଟଙ୍କାଟା ଫେରେଇ ଦେବି।
ମୁଁ କୋଉଠୁ ନମ୍ବର ଆଣିବି?
ଆରେ ଚିହ୍ନା ହେଲ, କଥା ହେଲ, ଟଙ୍କା ଫେରେଇଲ, ଆଉ ନମ୍ବରଟା ଆଣିଲନି କେମିତି?
ତମେ ତ ଦିନ ରାତି ମତେ କଲ୍ରେ ବିଜି ରଖୁଛ, ଆଉ କାହା ନମ୍ବର ଆଣିକି ଫାଇଦା କ'ଣ?
Smart answer. ଆଚ୍ଛା ଠିକ୍ ଅଛି, ରୁମ୍ରେ ପହଞ୍ଚିଲେ ତା ନମ୍ବର ଦେବ, ମୁଁ କଥା ହେଇଯିବି।
ଠିକ୍ ଅଛି, ଏବେ ଚାଲ ଯିବା।
କୁହନ୍ତୁ।
ଫୋନ୍ ନମ୍ବରଟା ଦରକାର ଥିଲା।
କ'ଣ କରିବି?
ଏମିତି ଅନନ୍ୟଙ୍କ ଭଳିଆ ବିହେଭ୍ କରୁଛନ୍ତି।
ଆମେ ଦୁଇ ଜଣ କେବଳ ଦୁହେଁ ଦୁଇ ଜଣଙ୍କ ନାଁ ଜାଣିଛେ, ବାସ୍। ୟାଠୁ ଅଧିକା ତ ଆମେ କେହି କାହା ବିଷୟରେ ଜାଣିନେ ନା।
ଏନିୱେଜ୍, ମୋର ତ ସେ ଅଧିକାର ନାହିଁ ଆପଣଙ୍କ ମୁଡ୍ ଅଫ୍ କାହିଁକି ଅଛି ପଚାରିବି। ମୁଁ ବାସ୍ କହିବାକୁ ଆସିଥିଲି, ଆଜି ସେ ସ୍ପିଡ଼ ବାଇକ୍ ବାଲା ସହିତ ଦେଖା ହେଇଥିଲା।
ପାର୍କରେ?
ହଁ, ତମେ କେମିତି ଜାଣିଲ?
ଜାଣିବାର ଇଚ୍ଛା ଥିଲେ ଅନେକ କଥା ଜାଣି ହୁଏ। ଆଗକୁ କୁହ।
ସିଏ କହୁଥିଲା ସେଦିନ ଭୁଲରେ ତମ ଆକାଉଣ୍ଟରୁ 248 ଜାଗାରେ ଅଧିକ ଟଙ୍କା ପେମେଣ୍ଟ ହେଇଯାଇଛି। ସେ ତମ ନମ୍ବର ମାଗୁଥିଲା, ମୁଁ ଦେଇପାରିଲିନି।
ହ୍ୟାଲୋ।
ସରି ସଞ୍ଜୟ ବାବୁ, ଆପଣ ସବୁ କଥା ତ ଶୁଣିଥିବେ, କ'ଣ ଆଉ କହିବି। ଅଜାଣତରେ କରିଥିବା ଭୁଲ ପାଇଁ ବହୁତ ଗିଲ୍ଟି ଫିଲ୍ କରୁଛି, ଭୁଲ ବୁଝିବେନି ପ୍ଲିଜ୍।
ଆରେ ନା ନା ନା, ମଣିଷ ତ ଭଗବାନ ନୁହେଁ ନା, ବେଳେବେଳେ ଏମିତି ଭୁଲ ହେଇଯାଏ। ପଦିଏ କଥାରେ ଆପଣଙ୍କ ପ୍ରତି ଥିବା ଭୁଲ ଧାରଣା ବଦଳେଇ ଦେଲେ। କୁହନ୍ତୁ।
ମୋର ଗୁଗଲ ପେ କି ଫୋନ୍ପେ କାମ କରୁନି। ଯଦି ଆପଣ ବ୍ୟାଙ୍କ ଡିଟେଲ୍ସଟା ଦିଅନ୍ତେ, ତାହେଲେ ରେଷ୍ଟ ଆମାଉଣ୍ଟଟା ରିଟର୍ନ କରିଦିଅନ୍ତି।
ଓ ସିଓର, ଦେଉଛି। ଲେଖନ୍ତୁ, ଆକାଉଣ୍ଟ ନମ୍ବରଟା 302943844, IFSC code number SBIN00025।
ବୁଝିଲେ ସଞ୍ଜୟ ବାବୁ, ସ୍ୱାହା ମ୍ୟାଡ଼ାମ୍ ଆପଣଙ୍କର ବହୁତ ତାରିଫ କରୁଥିଲେ।
ଆଚ୍ଛା, କ'ଣ କହୁଥିଲେ?
କହୁଥିଲେ ଆଜ୍ ଏ ପର୍ସନ୍ ଆପଣ ବହୁତ ଭଲ। ଦେଖିଲେ, ଆପଣଙ୍କ ପାଖକୁ ଗୋଟେ OTP ଯାଇଥିବ।
ହଁ, 9371। Hello, hello, hello. ହେଁ, ଇଏ କ'ଣ? ମୋ ଆକାଉଣ୍ଟ 2,48,000 କଟିଗଲା।
ଯଦି ଆପଣଙ୍କୁ କିଏ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗୁଛି ଆପଣଙ୍କୁ କୌଣସି ପେମେଣ୍ଟ ପଠାଇବା ପାଇଁ, ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇପାରିବେ, ନେମ୍ ଦେଇପାରିବେ ଆଉ ବ୍ୟାଙ୍କର IFSC code ଦେଇପାରିବେ। କିନ୍ତୁ ପର ମୁହୂର୍ତ୍ତରେ ଯଦି ଆପଣ OTP ସେ ମାଗୁଛନ୍ତି, ତ କେବେ ବି ସେୟାର କରନ୍ତୁ ନାହିଁ। କାରଣ OTP share କରିବା ଦ୍ୱାରା ଆପଣ ଆଗରୁ ବ୍ୟାଙ୍କ ଡିଟେଲ୍ସ ସେୟାର କରିଛନ୍ତି, ତାପରେ ଯଦି OTP share କରୁଛନ୍ତି, ସେ ଆପଣଙ୍କ ଆକାଉଣ୍ଟରେ କୌଣସି ବି ଟ୍ରାଞ୍ଜାକ୍ସନ୍ସ କରିପାରିବ। ସେଥିପାଇଁ କେବେ ବି OTP share କରନ୍ତୁ ନାହିଁ।
ପଇସା ମୋର ଯାଇଛି ସୁହା, ଏଥିରେ ତମର କିଛି ଭୁଲ ନାହିଁ। ତମେ କାହିଁ ବ୍ୟସ୍ତ ହେଉଛ?
ଭରସା ଯେତେବେଳେ ଭାଙ୍ଗିଯାଏ ନା, ବହୁତ କଷ୍ଟ ହୁଏ।
ଛାଡ଼ ନା, ଲିଗାଲ ୱେରେ ଯାହା କରିହେବ ଆମେ କରିବା।
କିଛି କଥା ମୁଁ ତମକୁ ଲୁଚେଇଥିଲି ସଞ୍ଜୟ, କିନ୍ତୁ ତମେ ଯାହା ବି ଭାବ ପଛେ, ଆଜି ସେ କଥା ମୁଁ ତମକୁ କହିବି। ରାଜୀବ କୋଉ ସ୍ପିଡ଼ ବାଇକ୍ ବାଲା ନଥିଲା। ଫେସବୁକରୁ ଆମ ଦି ଜଣଙ୍କର ପରିଚୟ ହେଇଥିଲା ଆଉ ତା ବ୍ୟବହାର ଦେଖିକି ତା ସହିତ ମୁଁ କ୍ଲୋଜ୍ ବି ହେଇଯାଇଥିଲି, କିନ୍ତୁ ଜାଣିନଥିଲି ସେ ଗୋଟେ ଫ୍ରଡ୍ ବୋଲି।
ମଣିଷ ଚିହ୍ନିବାରେ ବେଳେବେଳେ ଆମମାନଙ୍କର ଭୁଲ ହେଇଯାଏ। ସବୁ ଚକଚକ କରୁଥିବା ଜିନିଷ ସୁନା ନୁହେଁ। କାହାକୁ କଲ୍ କରୁଛ?
ହାଏ ସୁଇଟ୍ ହାର୍ଟ।
You.
ଆରେ ଡାର୍ଲିଂ, ଏବେ ଆମ ପାଖକୁ ପଇସା ଆସିଗଲା। ଏବେ ଆମେ ଏନ୍ଜୟ କରିବା। ଯୁଆଡ଼େ ଚାହିଁବା ସିଆଡ଼େ ଯିବା, କୁଲୁ ମନାଲି ନହେଲେ ଗୋଆ।
ତୁ ଏତେ ଘଟିଆ ଜାଣିଥିଲେ କେବେ ବି ତୋ ସହିତ ମୁଁ କଥା ହେଇନଥାନ୍ତି।
ଆରେ, ଏଥିରେ ନାରାଜ ହବାର କ'ଣ ଅଛି? ଯାହା ବି ମୁଁ କରିଛି ତମରି ପାଇଁ।
Shut up.
ବାହାଘର ପରେ ସ୍ତ୍ରୀମାନେ ସ୍ୱାମୀଙ୍କୁ ଚୁପ୍ କରାନ୍ତି। ମୁଁ ତ ଦେଖୁଛି ତମେ ଆଗରୁ ମୋ ଉପରେ ରୋବ ଝାଡ଼ିଲଣି।
ସଞ୍ଜୟ କ'ଣ କରିବେ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ତୋର କ'ଣ କରୁଛି ସେଇଟା ଦେଖ।
ବଡ଼ ଆଦବରେ ସେ ସଞ୍ଜୟର ନାଁ ନଉଛ, ଢଳିଗଲ କି ତା ଆଡ଼କୁ?
ତମେ ଫୋନ୍ କାଟ ସୁହା। ଅଭଦ୍ରଠୁ ତମେ କି ଭଦ୍ରାମି ଆଶା କରୁଛ?
ଯଦି ଆପଣ କେବେ ଏଭଳି ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ଆପଣ ତୁରନ୍ତ 1930ରେ କଲ୍ କରନ୍ତୁ ଆଉ ୱିଥ୍ ଅଦର କ୍ରିଡେନ୍ସିଆଲ୍ସ ଦେଲା ପରେ ଆପଣଙ୍କ ପାଖକୁ ଗୋଟେ ଆକ୍ନଲେଜମେଣ୍ଟ ଆସିବ। ସେ ଆକ୍ନଲେଜମେଣ୍ଟରେ ଆପଣ ଡିଟେଲ୍ କ୍ରିଡେନ୍ସିଆଲ୍ ପୁଟ୍ ଅନ୍ କରିବେ, ତ ଆପଣ କେସ୍ ରେଜିଷ୍ଟର୍ଡ ହୋଇଯାଇପାରିବ। ଦ୍ୱିତୀୟତଃ, ଆପଣ ପାଖରେ ଥିବା ସାଇବର ପୋଲିସ ଷ୍ଟେସନ ୟା ଫିର୍ ଜେନେରାଲ ପୋଲିସ ଷ୍ଟେସନରେ ମଧ୍ୟ ଆପଣ କମ୍ପ୍ଲେନ୍ ଦେଇପାରିବେ। ଅଦରୱାଇଜ୍ cybercrime.gov.inରେ ଯାଇ ଅନଲାଇନ୍ ମଧ୍ୟ କମ୍ପ୍ଲେନ୍ କରିପାରିବେ।
ଦେଖିଲ ତ ସୁହା, ଫ୍ରଡ଼୍ ପରେ 1930କୁ କଲ୍ କରି କହିବା ଆଉ ସାଇବର ପୋର୍ଟାଲରେ କେସ୍ ରେଜିଷ୍ଟର କରିବା ଆମକୁ କେତେ ହେଲ୍ପ କଲା। ସାଇବର ସେଲ୍ ବାଲା ଆମକୁ କେତେ ତାରିଫ କଲେ।
ମୋତେ ତ ବାସ୍ ଖାଲି ସେ ରାଜୀବକୁ ଜେଲର ସେଲ୍ ଭିତରେ ଦେଖିବାର ଅଛି।
ଖୁବ୍ ଶୀଘ୍ର ଦେଖିବ। ଚୋର ଘର ସବୁଦିନ ଅନ୍ଧାର ନଥାଏ।
ସେ କଲ୍ ଆସିଛି।
ଉଠାଅ।
ନାଇଁ।
ଆରେ ଉଠଉନ, କ'ଣ କହୁଛି ଦେଖ।
ମୋର ନହେଲେ ନାହିଁ, ଯାହାର ହୁଅ, ଯୋଉଠି ଯେମିତି ଥାଅ, ସୁଖରେ ଥାଅ।
ମୁଁ ଜାଣିଥିଲି ଇଏ ସେମିତି ଅଭଦ୍ରାମି କରିବ।
ଦୀପ ଲିଭିଲା ବେଳକୁ ଜୋରରେ ଜଳେ।
ପାଖାପାଖି 82% ସାଇବର କ୍ରାଇମ୍ ଫିସିଂ ଲିଙ୍କ ଦ୍ୱାରା ହୋଇଥାଏ। ଯଦି ଆପଣ କୌଣସି ଲିଙ୍କରେ କ୍ଲିକ୍ କରୁଛନ୍ତି, ସେଥିରେ ଡିଟେଲ୍ କ୍ରିଡେନ୍ସିଆଲ୍ସ ପୁଟ୍ କରନ୍ତୁ ନାହିଁ। ଅଦରୱାଇଜ୍ ଆପଣ କାହା ସହିତ OTP ମଧ୍ୟ ସେୟାର କରନ୍ତୁ ନାହିଁ। ଯଦି ଆପଣ ଏସବୁ କରୁଛନ୍ତି, ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ଦେଖିଲେ କେମିତି ଏକ ଗୋଲକ ଧନ୍ଦାରେ ପଡ଼ିଗଲେ ଯୁବତୀ ଜଣକ, କେମିତି ଧୋକା ଦେଲା ତଥାକଥିତ ଫେସବୁକ୍ ପ୍ରେମିକ, ବିଶ୍ୱାସରେ ଦେଲା ବିଷ। ସମୟ ଚକ୍ରରେ ଯୁବତୀ ଜଣକ ଅପଦସ୍ଥ ହେବା ସହିତ ତାଙ୍କ ପୁରୁଷ ବନ୍ଧୁ ହରାଇଥିଲେ ଲକ୍ଷାଧିକ ଟଙ୍କା। ତେବେ କୌଣସି ଏକ ନିଷ୍ପତ୍ତି ନେବା ପୂର୍ବରୁ ବାରମ୍ବାର ଚିନ୍ତା କରନ୍ତୁ, ହଠାତ୍ ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।